ବ୍ରହ୍ମପୁର ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ଅରାଜକତାର ଭୟଙ୍କର ଚିତ୍ର ଓଡ଼ିଶା ଦେଖୁଛି। ବିଜେପିର ଶାସନ ନୁହେଁ ତ ଲାଗୁଛି ଗୁଣ୍ଡାରାଜ ଚାଲିଛି। ବ୍ରହ୍ମପୁରର ବିଚ୍ ରାସ୍ତାରେ ଜଣେ ଯୁବକ ଏବଂ ମହିଳାଙ୍କୁ ସର୍ବସମ୍ମୁଖରେ ଅତି ନିର୍ମମ ଭାବେ ପିଟି ପିଟି ମରଣାନ୍ତକ ଆକ୍ରମଣ କରାଯିବାର ଦୃଶ୍ୟ ଅତ୍ୟନ୍ତ ଅମାନୁଷିକ। ସାରା ଓଡ଼ିଶାବାସୀଙ୍କୁ ଏହା ଆତଙ୍କିତ ଓ ବିଚଳିତ କରିଛି। ଏହା ସହିତ କହିଛନ୍ତି, ଘଟଣା ଦେଖିଲେ ଲାଗୁଛି ବିଜେପି ସରକାର ଓଡ଼ିଶାକୁ ଅପରାଧୀ ହାତକୁ ଟେକି ଦେଇଛନ୍ତି। ଭୟଶୂନ୍ୟ ହୋଇ ଅପରାଧୀମାନେ ଅତ୍ୟନ୍ତ ନୃଶଂସ କାଣ୍ଡ ଘଟାଉଛନ୍ତି। ପୋଲିସ ପ୍ରଶାସନ ଏବଂ ଆଇନ କାନୁନର ବ୍ୟବସ୍ଥା କୁଆଡ଼େ ଯାଇଛି ବୋଲି ପ୍ରଶ୍ନ କରିଛନ୍ତି। ବିଜେପି ସରକାର ଉତ୍ସବରେ ମାତି ସାଧାରଣ ଜନତାଙ୍କ ସୁରକ୍ଷାକୁ ଆଉ କେତେ ବିପନ୍ନ କରିବେ? ଓଡ଼ିଶା ଆଉ କେତେ ଲଜ୍ଜିତ ହେବ? ମିଛ ବାହାସ୍ଫୋଟରେ ସରକାର ଚାଲେନି, ଲୋକଙ୍କୁ ସୁରକ୍ଷା ଦରକାର ବୋଲି କହିଛନ୍ତି ନବୀନ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଗୁଣ୍ଡାରାଜ ଶାସନ ପାଇଁ ଓଡ଼ିଶା ସାରା ଦେଶରେ ନିନ୍ଦିତ ହେଉଛି। ବିଜେପି ସରକାର ଅପରାଧୀଙ୍କୁ ସୁରକ୍ଷା ଦେବା ଛାଡ଼ୁ, ତୁରନ୍ତ ଦୋଷୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବ୍ରହ୍ମପୁର ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଅରାଜକତାର ଇଏ ଭୟଙ୍କର ଚିତ୍ର ଓଡ଼ିଶା ଦେଖୁଛି ବୋଲି କହିଛନ୍ତି ନବୀନ।
ଦୀପ୍ତି, ଦେଖନ୍ତୁ, ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦଉଛି, ଦିନକୁ ଦିନ ଏଟା ବଢି ଚାଲିଛି। ଆକୁ ନେଇକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ ବ୍ରହ୍ମପୁରରେ ଯୋଉ ରାସ୍ତାରେ ଜଣେ ଯୁବକ ମହିଳାଙ୍କୁ ସର୍ବସମ୍ମୁଖରେ ଯେମିତି ଅତି ନିର୍ମମ ଭାବେ ମରଣାନ୍ତକ ଆକ୍ରମଣ କରାଯିବା ଯୋଉ ଆସୁଛି, ଦୃଶ୍ୟ ଆସୁଛି, ତାକୁ ଦୃଢ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଏଇ ଭଳିଆ ଦୃଶ୍ୟ ସାରା ଓଡ଼ିଶାବାସୀଙ୍କୁ ଏ ଆତଙ୍କିତ ବିଚଳିତ କରିଛି। ସେ ତାଙ୍କର ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି ଯେ ଯେମିତି ମାନେ ଶାସନ ବ୍ୟବସ୍ଥାଟା ଅପରାଧୀଙ୍କ ହାତକୁ ଚାଲି ଯାଇଛି, ଭୟଶୂନ୍ୟ ହେଇଯାଇଛନ୍ତି ଅପରାଧୀମାନେ ଆଉ ଅତ୍ୟନ୍ତ ନୃଶଂସ ସବୁ କାର୍ଯ୍ୟ କରୁଛନ୍ତି। ଯୋଉ ମାନେ କୁଆଡେ ଯାଉଛି ପୋଲିସ ପ୍ରଶାସନ, ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେ ଆଇନ କାନୁନର ବ୍ୟବସ୍ଥା ଅଛି ନା ନାହିଁ ରାଜ୍ୟରେ। ଆଉ ସବୁଠୁ ବଡ କଥା ହଉଛି ଏଇ ଯେ ସାଧାରଣ ଲୋକ ଏଠି ସୁରକ୍ଷା ମିଳିପାରୁନାହିଁ, ତାଙ୍କର ସୁରକ୍ଷା ଆଜି ବିପନ୍ନ। କେତେ ସାଧାରଣ ଲୋକଙ୍କର ସୁରକ୍ଷାଟାକୁ ବିପନ୍ନ କରିବ, ଇଏ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡିଶାକୁ ଆଉ କେତେ ଲଜ୍ଜିତ ହବାକୁ ପଡିବ? ଆଉ ଯୋଉ ଖାଲି ମିଛ ବାହାସ୍ଫୋଟରେ ସରକାର ଚାଲେନି, ଲୋକଙ୍କୁ ସୁରକ୍ଷା ଦରକାର, କାରଣ ଆଇନ ଶୃଙ୍ଖଳା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଆଉ ଯୋଉ ଦିଗଟି ବର୍ତ୍ତମାନ ଅଛି, ସେଥିରେ ପୋଲିସ ପ୍ରଶାସନ କାର୍ଯ୍ୟ କରୁଛି, ଏଭଳି ଅନୁମୟ ହଉନାହିଁ। ଇଏ ଯଦି ଆପଣ ସୋସିଆଲ ମିଡିଆରେ ତାଙ୍କର ଯୋଉ ରହିଛି ଆଭିମୁଖ୍ୟ ରହିଛି, ଏଇଟା ହିଁ ପରିପ୍ରକାଶ କରୁଛି। ତେଣୁ ଯୋଉ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଉ ଗୁଣ୍ଡାରାଜ ଶାସନ ପାଇଁ ସାରା ଦେଶରେ ଓଡିଶାକୁ ନିନ୍ଦିତ ହେବାକୁ ପଡୁଛି। ଆଉ ବିଜେପି ସରକାର ଅପରାଧୀଙ୍କୁ ସୁରକ୍ଷା ଦେବା ଛାଡୁ, ଆଉ ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଇ ସାଧାରଣ ଲୋକଙ୍କ ସୁରକ୍ଷାଟାକୁ ସୁନିଶ୍ଚିତ କରନ୍ତୁ, ଏଇ କଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ତେଣୁ ଇଏ ବ୍ରହ୍ମପୁର ରାସ୍ତାରେ ଯୋଉ ଘଟଣା ଘଟିଛି, ଆପଣ ଦେଖିବେ ଗଲା 10-15 ଦିନ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦଉଛି। କିନ୍ତୁ ଆ ପୂର୍ବରୁ ଯେତେ ଉଦ୍ବେଗ ପ୍ରକାଶ କଲେ ମଧ୍ୟ, କାରଣ ଆକୁ ନେଇକି ବିରୋଧୀ ସରକାରଙ୍କୁ ସମାଲୋଚନା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଆଇନ ଶୃଙ୍ଖଳା ଯେଭଳି ସ୍ଥିତି, କାରଣ ଏଇଠି ବାଲିଅନ୍ତାରେ ଆପଣ ଦେଖିଲେ, ତା ପୂର୍ବରୁ କଣାସରେ ଦେଖିଥିଲେ, ଏଭଳି ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି, ଯୋଉ ଘଟଣାରେ ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ଉପରେ ବିରୋଧୀଙ୍କୁ ମୌକା ମିଳୁଛି ସରକାରଙ୍କୁ ଘେରିବା ପାଇଁ, ଯୋଉ କଥାକୁ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।